ପ୍ରତିବର୍ଷ 26 ଜାନୁଆରୀ ଆସେ, ଆମେ ପତାକା ଉତ୍ତୋଳନ କରୁ ଆଉ ଟିଭିରେ ପ୍ୟାରେଡ୍ ଦେଖୁ। କିନ୍ତୁ ଆପଣ ଜାଣନ୍ତି କି, 1947ରେ ସ୍ୱାଧୀନତା ମିଳିବା ପରେ ମଧ୍ୟ ଆମ ଦେଶର ନିଜର କୌଣସି ନିୟମ ନଥିଲା? ଆଜିର ଭିଡିଓରେ ଆସନ୍ତୁ ଜାଣିବା ସେଇ ସଂଘର୍ଷ ଏବଂ ଗୌରବର କାହାଣୀ, ଯାହା ଭାରତକୁ ଏକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ କଲା। 15 ଅଗଷ୍ଟ 1947, ଭାରତ ଇଂରେଜମାନଙ୍କ କବଳରୁ ମୁକ୍ତ ହେଲା। ଚାରିଆଡ଼େ ଖୁସିର ଲହରୀ ଥିଲା। କିନ୍ତୁ ଏହି ଖୁସି ପଛରେ ଗୋଟାଏ ବଡ଼ ପ୍ରଶ୍ନ ଲୁଚି ରହିଥିଲା। ଦେଶ ତ ସ୍ୱାଧୀନ ହେଲା, କିନ୍ତୁ ଦେଶ ଚଳିବ କିପରି? କାହାର ଆଇନ ଚାଲିବ? କାରଣ ସେତେବେଳେ ଭାରତ ପାଖରେ ନିଜର କୌଣସି ସମ୍ବିଧାନ ବା ନିୟମାବଳୀ ନଥିଲା। ଆମେ ମୁକ୍ତ ତ ଥିଲେ, କିନ୍ତୁ ଏକ ଶୃଙ୍ଖଳିତ ରାଷ୍ଟ୍ର ନଥିଲେ। ଏହି ସମସ୍ୟାର ସମାଧାନ ପାଇଁ ଗଠନ କରାଗଲା ଏକ କମିଟି, ଯାହାର ନେତୃତ୍ୱ ନେଇଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଭାରତର ସମ୍ବିଧାନ ଲେଖିବା କୌଣସି ଛୋଟ କଥା ନଥିଲା। ବିଭିନ୍ନ ଧର୍ମ, ଭାଷା ଓ ସଂସ୍କୃତିକୁ ଏକାଠି କରି ଏକ ନିୟମ ବହି ତିଆରି କରିବାକୁ ଲାଗିଗଲା ପୁରା 2 ବର୍ଷ 11 ମାସ ଏବଂ 18 ଦିନ। ଏହା କେବଳ ଏକ ବହି ନୁହେଁ, ଏହା ଥିଲା ଭାରତର ଭବିଷ୍ୟତ। କିନ୍ତୁ ଆପଣ ଭାବୁଥିବେ, 26 ଜାନୁଆରୀ ତାରିଖକୁ ହିଁ କାହିଁକି ବଛାଗଲା? ଏହାର ଉତ୍ତର ଲୁଚି ରହିଛି 1930 ମସିହାରେ। 1930 ମସିହା ଜାନୁଆରୀ 26 ତାରିଖରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ଥର ପାଇଁ ପୂର୍ଣ୍ଣ ସ୍ୱରାଜ ବା ସମ୍ପୂର୍ଣ୍ଣ ସ୍ୱାଧୀନତାର ଡାକରା ଦେଇଥିଲା। ସେହି ଦିନକୁ ମନେ ରଖିବା ପାଇଁ 1950 ମସିହା ଜାନୁଆରୀ 26 ଆମ ସମ୍ବିଧାନକୁ ଲାଗୁ କରାଗଲା। ସାଧାରଣତନ୍ତ୍ର ଦିବସର ଅର୍ଥ କେବଳ ପ୍ୟାରେଡ୍ ଦେଖିବା ନୁହେଁ। ସାଧାରଣତନ୍ତ୍ର ବା ରିପବ୍ଲିକର ଅର୍ଥ ହେଲା ଦେଶର ମୁଖିଆ କୌଣସି ରାଜା କିମ୍ବା ରାଣୀ ହେବେ ନାହିଁ, ବରଂ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହେବେ। ଆଜିର ଦିନ ଆମକୁ ମନେ ପକେଇ ଦିଏ ଯେ ଏହି ଦେଶର ପ୍ରକୃତ ଶକ୍ତି କୌଣସି ନେତାଙ୍କ ପାଖରେ ନୁହେଁ, ବରଂ ଆପଣ ଆଉ ମୋ ପରି ସାଧାରଣ ଜନତାଙ୍କ ହାତରେ ଅଛି। ଆଜି ଯେତେବେଳେ ଆମେ ରାଜପଥରେ ସେନାବାହିନୀର ଶକ୍ତି ଦେଖୁ, ଆମ ଛାତି ଗର୍ବରେ ଫୁଲି ଉଠେ। କିନ୍ତୁ ପ୍ରକୃତ ଦେଶଭକ୍ତି କେବଳ ଗୋଟାଏ ଦିନର ପତାକା ଉତ୍ତୋଳନରେ ସୀମିତ ରହିବା ଉଚିତ ନୁହେଁ। ସମ୍ବିଧାନ ଆମକୁ ଅଧିକାର ଦେଇଛି, କିନ୍ତୁ କର୍ତ୍ତବ୍ୟ ମଧ୍ୟ ଦେଇଛି। ଆସନ୍ତୁ ଆଜି ଶପଥ ନେବା, ଜଣେ ଉତ୍ତମ ନାଗରିକ ହେବା ଏବଂ ଭାରତକୁ ବିଶ୍ୱର ଶ୍ରେଷ୍ଠ ରାଷ୍ଟ୍ର ଭାବରେ ଗଢ଼ି ତୋଳିବା। ଜୟ ହିନ୍ଦ, ଜୟ ଭାରତ। Bureau report, live life Odia.